କିଚିରିମିଚିରି ଶବ୍ଦରେ ମନ କିଣି ନେଉଛନ୍ତି ବିଦେଶୀ ପକ୍ଷୀ। ସକାଳେ ପକ୍ଷୀଙ୍କ ରାବରେ ନିଦ ଭାଙ୍ଗୁଛି ତ ସେଇ ରାବ ଶୁଣି ରାତିରେ ନିଦ ହେଉଛି। ରଙ୍ଗ ବେରଙ୍ଗର କୁନି କୁନି ପକ୍ଷୀଙ୍କୁ ପାଳି ଚର୍ଚ୍ଚାରେ ରହିଛନ୍ତି ଜଣେ ଯୁବକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରଘୁନାଥପୁର ଗଞ୍ଜଗ୍ରାମର ଭରତ ଭୂଷଣ ଦାସ। ଭରତ ପେଶାରେ ଜଣେ ଘଣ୍ଟା କାରିଗର, କିନ୍ତୁ ତାଙ୍କ ନିଶା ହେଉଛି ଚଢ଼େଇଙ୍କୁ ଭଲ ପାଇବା। ଏଥିପାଇଁ ନିଜ ଘରେ ସୃଷ୍ଟି କରିଛନ୍ତି କୃତ୍ରିମ ପକ୍ଷୀ ଉଦ୍ୟାନ।
ବାର୍ଡ଼ ଗୁଡ଼ାକ ରଖିଛି। ତ ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଗ୍ଲୋବାଲ୍ ୱାର୍ମିଂ ପାଇଁ ବାର୍ଡ଼ମାନେ ପ୍ରାୟ ଲୋପ ହେଇତେ ବସିଲେଣି। ଆମେ ଆଗରୁ ସକାଳୁ ଉଠିଲେ କାଉ ଦେଖୁଥିଲେ, ଘର ଚଟିଆ ଦେଖୁଥିଲେ, ଏମିତି ବହୁତ ହଳଦୀ ବସନ୍ତ ଦେଖୁଥିଲେ, କିନ୍ତୁ ସେସବୁ ଏବେ ଆଉ ଦେଖିବା ପାଇଁ ପାଉନାହାନ୍ତି। ଆଉ ମୁଁ ଯେତେବେଳେ ଭାବିଲି ଯେ ଏମାନଙ୍କ ବଂଶ ତ ଲୋପ ହେଇଯାଉଛି, ଯେହେତୁ ଆମର ଇଣ୍ଡିଆନ୍ ଆକ୍ଟ ଅନୁସାରେ ଆମେ କୌଣସି ଇଣ୍ଡିଆନ୍ ବାର୍ଡ଼ ରଖିପାରିବା ନାହିଁ, ତେଣୁ ମୁଁ କିଛି ବିଦେଶୀ ପକ୍ଷୀ ଆଣିକି ରଖିଥିଲି। ପ୍ରଥମେ ତ ଅଳ୍ପ କିଛି ପକ୍ଷୀ ରଖିଥିଲି। ଦେଖିଲି ଯେତେବେଳେ ସେମାନଙ୍କର ବଂଶ ଧୀରେ ଧୀରେ ବଢ଼ିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଘର ତିଆରି କଲି, ବସା ମଧ୍ୟ ଲଗେଇଛି। ସେମାନଙ୍କ ପାଇଁ ଭଲ ଗୋଟେ ମାନେ ଏନଭାଇରନମେଣ୍ଟ ମଧ୍ୟ ଭଲ ଦେଇଛି। ଆଉ ଏବେ ତ 300 400 ବାର୍ଡ଼ ହେଇଗଲେଣି। ସେମାନଙ୍କ ପାଇଁ ମେଡ଼ିସିନ, ଖାଦ୍ୟ, ପାଣି ପ୍ରତ୍ୟେକ ଦିନ ମୁଁ ପ୍ରାୟ ସେମାନଙ୍କ ପାଇଁ ମୁଁ ନିଜେ ସେମାନଙ୍କ ପାଇଁ ଯତ୍ନ ନିଏ। ମୋ ଘର ଲୋକ ମଧ୍ୟ ସେମାନଙ୍କ ପାଇଁ ଯତ୍ନ ନିଅନ୍ତି। ମାନେ ଡକ୍ଟର ମଧ୍ୟ ମୁଁ ଆସନ୍ତି, ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟର ମଧ୍ୟ ଆସନ୍ତି।
ପ୍ରଥମରୁ 8ରୁ 10ଟି ପକ୍ଷୀ ପାଳି ଏବେ 300ରୁ 400ରେ ପହଞ୍ଚାଇ ପାରିଛନ୍ତି। ଆଉ ଚଢ଼େଇଙ୍କ ପ୍ରେମରେ ପାଗଳ ହୋଇପଡ଼ିଛନ୍ତି ଭରତଙ୍କ ପରିବାର। ପକ୍ଷୀଙ୍କ ଯତ୍ନ ନେବା ସହ ସମୟ ବିତେଇବାକୁ ବେଶ ଭଲ ପାଆନ୍ତି ଭରତ। ଖାଲି ଏତିକି ନୁହେଁ, ମନରେ ଦୁଃଖ ଥିଲେ ଶାନ୍ତି ଆଣି ଦିଅନ୍ତି ଏହି ପକ୍ଷୀମାନେ।
ଆମ ଘରର ସଦସ୍ୟ ଭାବରେ ରହି ଆସିଛନ୍ତି, ପ୍ରାୟ 8 ବର୍ଷ 10 ବର୍ଷ ହେଲା ରହିଲେଣି ଏମାନେ। ବର୍ତ୍ତମାନ ସମସ୍ତେ ତ ଗୋଟାଏ ମାନେ ଡିପ୍ରେସନ୍ ଭିତରେ ରହୁଛନ୍ତି। ତେଣୁ ଟିକେ ଆମେ କାମରୁ ଆସିଲା ପରେ ଟିକେ ହାଲୁକା ହେବା ପାଇଁ ଆମେ ନିଶ୍ଚିତ ଭାବେ କିଛି ଗୋଟେ ଫ୍ରି ସମୟ ଖୋଜୁଛନ୍ତି। କିନ୍ତୁ ଇଏ ସବୁଠାରୁ ମାନେ ବେଷ୍ଟ ପ୍ଲାଟଫର୍ମ, ସବୁଠାରୁ ମାଇଣ୍ଡ ହାଲକା କରିବା ପାଇଁ ଇଏ ସବୁଠାରୁ ବେଷ୍ଟ, ସବୁଠୁ ବେଷ୍ଟ ସୁବିଧା। ସ୍ୱତନ୍ତ୍ର ଭାବେ ମୁଁ ବନ ବିଭାଗ ପାଖରୁ ଅନୁମତି ମଧ୍ୟ ଆଣିଛି, ଲାଇସେନ୍ସ ମଧ୍ୟ ମୋର ଅଛି। ଏମାନଙ୍କୁ ମୁଁ ରଖିଛି।
ଆଜିକାଲି ପରିବେଶର ଅସନ୍ତୁଳନ ଓ ବିଶ୍ୱ ତାପମାତ୍ରା ବୃଦ୍ଧି କାରଣରୁ ଘରଚଟିଆ, ବାଇଚଢ଼େଇ, ହଳଦୀ ବସନ୍ତ ଭଳି ଚଢ଼େଇମାନେ ଆଗ ଭଳି ଆଉ ବାଡ଼ି ବଗିଚାରେ ଦେଖିବାକୁ ମିଳୁନାହାନ୍ତି। ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ବିରଳ ପ୍ରଜାତିର ପକ୍ଷୀଙ୍କ ବଂଶ। ତେଣୁ ବିଭିନ୍ନ ପକ୍ଷୀଙ୍କ ପ୍ରଜାତିକୁ ବଞ୍ଚାଇ ରଖିବାକୁ ଭରତ ଉଦ୍ୟମ ଜାରି ରଖିଛନ୍ତି।
ମୁଁ ସକାଳେ ହେଲେ ଆସି ତାଙ୍କ ସହିତ ଖେଳେ, ତାଙ୍କୁ ଖାଦ୍ୟ ଦିଏ, ପାଣି ଦିଏ। ଡାକିଦେଲେ ବି ସେମାନେ ଆସିକି ହାତରେ ବସନ୍ତି। ବାପା 6, 7, 8 ବର୍ଷ ହେଇଗଲାଣି ଚଢ଼େଇ ଆଣିକି ରଖିଲେଣି। ଆଉ ଜାଭା, ବଦ୍ରି, କକଟେଲ୍ ଏସବୁ ଚଢ଼େଇ ରଖିଛୁ। ହଁ, ଡାକିଲେ ଆସନ୍ତି। ମୁଁ ଖେଳେ ଆସିକି ତାଙ୍କ ସହ। ତାଙ୍କୁ ଆଣିକି ମେଡ଼ିସିନ ଦେବା, ତାଙ୍କୁ ଯତ୍ନ କରିବା, ତାଙ୍କୁ ଟାଇମ୍ରେ ଖାଦ୍ୟ ପାଣି ସବୁ ଦେବା, ସବୁ ଆମ ଦାୟିତ୍ୱ। ବହୁତ ଖୁସି ଲାଗୁଛି।
ପ୍ରଥମେ ଭରତ ୟୁଟ୍ୟୁବ୍ ଜରିଆରେ ସେମାନଙ୍କ ଲାଳନ ପାଳନ ବିଷୟରେ ପ୍ରଶିକ୍ଷଣ ନେଇଥିଲେ। ସକାଳ ହେଲେ ପୁରା ପରିବାର ଚଢ଼େଇମାନଙ୍କର ସେବାରେ ଲାଗି ପଡ଼ନ୍ତି। ସେମାନଙ୍କୁ ଦାନା ପାଣି ଦେବା ସହ ଅସୁସ୍ଥ ଚଢ଼େଇମାନଙ୍କୁ ଔଷଧ ମଧ୍ୟ ଦିଅନ୍ତି। ଚଢ଼େଇଙ୍କ ରହିବା ପାଇଁ ଏକ ସ୍ୱତନ୍ତ୍ର ଘର କରିବା ସହ ସେମାନଙ୍କ ବଂଶ ବିସ୍ତାର ପାଇଁ ସ୍ୱତନ୍ତ୍ର ମାଠିଆ ଟାଙ୍ଗିଛନ୍ତି। ଏହାପରେ ସେ ଚଢ଼େଇମାନଙ୍କୁ ପାଳିବା ପାଇଁ ବନ ବିଭାଗ ନିକଟରୁ ଅନୁମତି ପାଇଛନ୍ତି। ତାଙ୍କର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।